ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡୁ। ମୋର ଚିକେନ ବିରିୟାନୀ ଖାଇବାର ନାହିଁ, ମୁଁ ଜୀବନରେ ଚିକେନ ଖାଇବି, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି। ଯୋଗ ପରାଗ।
ସଭ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆମେ କହିଥିଲୁ ଏଇଟା ଗୋଟେ ବିଜ୍ଞାନ ସମ୍ମତ କଥା। ଆମେ ସେମାନଙ୍କୁ ବୁଝେଇବା ପାଇଁ ଚାହିଁଥିଲୁ, କନଫ୍ୟୁଜନ ଆସିଥିଲା। ତେଣୁ ଆମେ ଆଉ କିଛି ବିଶେଷ କିଛି ତା ଭିତରେ।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା।
ସଭ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆମେ କହିଥିଲୁ ଏଇଟା ଗୋଟେ ବିଜ୍ଞାନ ସମ୍ମତ କଥା। ଆମେ ସେମାନଙ୍କୁ ବୁଝେଇବା ପାଇଁ ଚାହିଁଥିଲୁ, କନଫ୍ୟୁଜନ ଆସିଥିଲା। ତେଣୁ ଆମେ ଆଉ କିଛି ବିଶେଷ କିଛି ତା ଭିତରେ ଇଏ କରିନୁ, କୌଣସି ଧର୍ମ ସହିତ ଆମର ବା ଜାତି ସହିତ ଇଏ ହଁ।
ତ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଧର୍ମୀୟ ଭାବନାକୁ କୁଠାରାଘାତ କରୁଛନ୍ତି।
ଧର୍ମୀୟ ଭାବନା ସହିତ ଆର କଣ ନା, ଏହା ତ ଅତ୍ୟନ୍ତ ଦୁଃଖର ବିଷୟ ଯେ ଏମିତି ଗୋଟେ ହବା ଦୁଃଖର ବିଷୟ।
କଂଗ୍ରିଗେସନ ହେଇଛି ଭଳି।
ତେଣୁ ଆକୁ ଆମେ ନିନ୍ଦା କରୁଛୁ। ଏଇଭଳି କୌଣସି ଗୋଟେ ବିଜ୍ଞାନ ଉପରେ ଆକ୍ରମଣ, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ କିଛି କରିନାହୁଁ, ଆମେ ବିଜ୍ଞାନକୁ ପ୍ରମୋଟ କରିବା ପାଇଁ ଏସବୁ କଥା କରୁଛୁ।
ଯୋଗ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡୁ। ମୋର ଚିକେନ ବିରିୟାନୀ ଖାଇବାର ନାହିଁ, ମୁଁ ଜୀବନରେ ଚିକେନ ଖାଇବି, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି। ଯୋଗ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ।